ମର୍ଣ୍ଣିଂ ଫ୍ରେଣ୍ଡ ମାନେ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। Happy independence day. ଆଜି ତ ହଉଛେ 15 ଅଗଷ୍ଟ। ଆପଣମାନେ ଜାଣିଛନ୍, ସ୍କୁଲ ମାନେ ବନ୍ଦ ଅଛେ ବୋଲିକିରି ପ୍ରାୟ ଲୋକ ସ୍କୁଲ ନେଇ ଲାଗବାର୍। ଆମକେ ମାନକେ ବି ଏନ୍ତା ନେଇ ଲାଗବାର୍। ଗୋଲୁ ଆଜି ଯାଇଥିଲା, ଦେଖୁନ୍, ଫ୍ଲାଗ ବି ଆପଣମାନଙ୍କୁ ଦେଖେଇ ଦଉଛନ୍ ଆମର ଗୋଲୁ ବାବୁ, ଦେଖୁନ୍। ତ ଆଜି ଯାଇଥିଲା ଗୋଲୁ ବେଲେ ସ୍କୁଲ ନେଇ ଯାଇଥି। ତା ବାପା ଯେନ୍ କ୍ରିକେଟ ଖେଲି ଯାଏସନ୍, ତାଙ୍କର କ୍ରିକେଟ ଟିମ୍ରେ ଏନ୍ତା କିଛି ପ୍ରୋଗ୍ରାମ୍ ରଖିଥିଲେ। ଦେଖମା, ସେଟା ବି କିଛି ଭିଡ଼ିଓ ଆଣିଥିବେ ବେଲେ ଦେଖାମି ଆପଣମାନଙ୍କୁ। ତ ଠିକ୍ ଅଛି, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। କେନ୍ତା କେନ୍ତା ଅଛନ୍ ଯେ କମେଣ୍ଟ କରିକିରି କହିବେ। ବହୁତ ଆଡ଼େ ତ ଏନ୍ତା ବର୍ଷା ନି ହେବାର୍, ଗରମର ଲାଗି ଜର୍, ଖାସି, ଥଣ୍ଡା ହେଇଯାଉଛେ। ଠିକ୍ ଅଛି, ଦେଖୁନ୍, ଏଇଟା ଗୋଲୁ ସେନୁ ଆଣିଥିଲା ବି ଏଇଟା ଦେଖୁନ୍। ଗୋଲୁ ଇଟା ଆଣିଥିଲା ବୁନ୍ଦି ଆଉ ସେଉ ସେନୁ। ଛୁଆ ଲୋକ ତ ଖାଇ ନାଇଁ ପାରଲା କି ଖାଇଛେ, ଫେର ଧରିକିରି ଆସିଛେ। ଆଉ ତ ବୁନ୍ଦି ମୋତେ ବି ବହୁତ ଭଲ ଲାଗ୍ସି ରୁଟି ପୁରୀ ସାଙ୍ଗେ। ଏଇଟା ରୁଟି ସାଙ୍ଗେ ମୁଇଁ ଖାଇଦେମି ଏବେକା। ଗୋଲୁକେ କହୁଛେ ଖାଇବୁ କା ବୋଲଛେ, ନାଇଁ ବୋଲଛେ। ଦେଖ ଗୋଲୁ, ଆ ଖାଇବୁ ବେଟା? ଚାଲୁ, ବୁନ୍ଦି ସେଉ ଟିକେ ଖାଇଦଉଁ ଯେ ଆମକେ ବି ଅଗଷ୍ଟ 15 ବାଗି ଲାଗ୍ବା। ଆମର୍ ବେଲକେ ତ ଚକୋଲେଟ୍ ଦଉଥିଲେ ସ୍କୁଲ ମାନକେ କି ବିସ୍କୁଟ ଦଉଥିଲେ, 3 ଟଙ୍କିଆ ପାର୍ଲେଜି ଆମ ସ୍କୁଲରେ। ବାକି ଏବେକା ବୁନ୍ଦି ସେଉ ଦଉଛନ୍ ଆମର୍ ଗାଁ ଗହଳିଥି। ଆଉ ଗାଁ ଟାଉନ୍ ମାନକେ ବି ଗଣେଶ ପୂଜା, ସରସ୍ୱତୀ ପୂଜା ହେତେବେଲକେ ଦେସନ୍ ବୁନ୍ଦି ସେଉ। ତ ଠିକ୍ ଅଛେ, ମୁଇଁ ବୁନ୍ଦି ସେଉ ଖାଇଦେସି, ବିନ୍ଦି ହେଇଗଲା। ବୁନ୍ଦି ସେଉ ଖାଇଦେସି, ଫେର୍ ଭେଟମା।
वंदे मातरम, वंदे मातरम, वंदे मातरम। भारत माता की, भारत माता की, भारत माता की, तिरंगा झंडा की, तिरंगा झंडा की, तिरंगा झंडा की। वंदे वंदे वंदे। जय जवान, जय किसान, जय जवान, जय किसान, जय जवान, जय किसान।
ମହାତ୍ମା ଗାନ୍ଧୀ ବହୁତ କଷ୍ଟ କରି ସ୍ୱାଧୀନତା ଆଣିଥିଲେ। ଆଜି ଖରା ଟିକେ ଆମେ ସହି ନାଇଁ ପାରବା, କି ଭାବୁଛୁ ଆମେ?
ତ ମୋର ବକ୍ତବ୍ୟ ଦେମି କେଁ?
ହଁ, ନିହାତି ଭାବରେ।
ହଁ, within no minute all my boys present here. ସମସ୍ତଙ୍କୁ ଭାରତର 75ତମ ସ୍ୱାଧୀନତା ଦିବସ, ମୋ ମତରେ ଭାରତର ଜନ୍ମ ଦିବସ ପାଳନ ଅବସରରେ ଆଶିଷ କୁମାର ଜିନ୍ଦାବାଦ, ଆଶିଷ କୁମାର ଜିନ୍ଦାବାଦ। ଭାସ୍କର, ଇଆଡ଼କେ ଇଆଡ଼କେ ଦେଖ। ହଁ, ଦେ ବାବୁ ରେ, ଇଆଡ଼େ ଦେ ଲଗା। ଆରେ। ଟିକେ ହ୍ୟାଣ୍ଡସେକ୍ କରିଥା। ନାଇଁ ଦେ ବାବୁରେ, ଭଲ କରି ଉଠେ ଉଠେ। ଆଉ ଇଟାକୁ ଦେ, ଛାଡ଼ି ଦିଅ ଆଜି ଫେସବୁକ୍ ତି, ଇଟା ବୁଢ଼ାବାହାଲର ଗର୍ବ ଆଉ ଗୌରବ ବୋଲିକିରି, ବୁଢ଼ାବାହାଲର ଗର୍ବ, ବଲାଙ୍ଗୀରର ଗର୍ବ, ଦେଓଗାଁ ବ୍ଲକର ଗର୍ବ ହେଲା। ଆଉ ଏତିକି କହିକିରି ମୋର ବକ୍ତବ୍ୟ ମୁଁ ବନ୍ଦ କରୁଛେ। ତାର ସାଙ୍ଗେ ସାଙ୍ଗେ ଅନ୍ୟମାନେ କହିବାର ପୂର୍ବରୁ ଆଶିଷ କୁମାର ତାର ନିଜର ଏକ୍ସପିରିଏନ୍ସଟା ପଦେ ସମସ୍ତଙ୍କୁ କହିବା ବୋଲିକି ମୁଁ ଅନୁରୋଧ କରୁଛେ। ମିଷ୍ଟର ଆଶିଷ।
ତ ଫ୍ରେଣ୍ଡ ମାନେ, ଏବେକା ରାନ୍ଧବାର୍ ଟାଇମ୍ ଆସିଗଲାନ। ଆଉ ଆଜିକା ଆମେ କାଲି ତ ଯେନ୍ ବାବୁ ମେକା ଆଣିଥିଲେ, ମେକାର ଗୋଟେ ରେସିପି ଶିଖ୍ମା। ମାନେ ଆପଣମାନେ ବି ଜାଣିଥିବେ କିଏ କେନ୍ତା। ଆଉ ହେଟା ଗୋଟେ କାଁ ଜିନିଷ୍, ମେକାର ତରକାରୀ ବନାମା ଆଜିକା। ଦେଖ, ମେକା ମଞ୍ଜି ଏଇଟା ହିଟେଇ ଦେମା। ଦେଖ, ଏଇଟା ହିଟାବାର୍ ଲାଗି ଗାଁକେ ଗିନା ବି ଛିଚିରି ପଡ଼ଲା, ବାଜିଗଲା ମୋର୍ ହାତ ତ। ଦେଖୁନ୍, ଗୋରୁ ବି ଲାଗି ପଡ଼ିକିରି ପୁରା ହିଟଉଛେ।
ତ ଆପଣମାନେ ଜାନବାର୍କେ ଚାହୁଁଥିବେ ବାବୁ କିଏ ଆଉ ବଲାଙ୍ଗୀରର ଗର୍ବ କାଣା ଏ ବୋଲିକିରି। ବେଲେ ସେ କ୍ରିକେଟରେ ଖେଲି ଯାଇଥିଲେ ଆମର୍ ବଲାଙ୍ଗୀର ଗାନ୍ଧୀ ଷ୍ଟେଡ଼ିୟମକେ।
ଦେଖୁନ୍, ଏଇଟା ଏନ୍ତା ଏନ୍ତା କରି ଆମେ ଫୁଟେଇଦେମା ମଞ୍ଜି ମାନକୁ।
ସେନୁ ସିଲେକ୍ଟ ହେଇକରି ଆମର୍ କଳାହାଣ୍ଡିରୁ କଟକ ବାରବାଟୀ ଷ୍ଟେଡ଼ିୟମକେ ଖେଲି ଯାଇଥିଲେ।
ଦେଖୁନ୍,
ସେହିର୍ ଲାଗି ତାହାକୁ ଆଜି ଆମର୍ ମୁଖ୍ୟ ଅତିଥିମାନେ ସେନ ତାହାକୁ ସମ୍ମାନିତ କରିଛନ୍। ସେଥିର ଲାଗି ସେଟା ମୁଇଁ ଆପଣମାନଙ୍କୁ ଦେଖାଲି।
ପ୍ରାୟତଃ ପୁଡ଼େଇକିରି ଖାଏସୁଁ, ସିଝେଇକିରି ଖାଏସୁଁ, ଆଜି ତରକାରୀ କରିକିରି ଖାଏମା। ଟିକେ ଏଇଟା ହିଟାବାର୍ ଲାଗି ଟାଇମ୍ ଲାଗ୍ସି, ବାକି ଟେଷ୍ଟ ଲାଗ୍ସି ତରକାରୀ। ବେଶୀ ଲୋକ୍ ଥିଲେ ବେଶୀ ପରିମାଣରେ ନେବେ, ନହେଲେ ଗୁଟେରେ ବି ତରକାରୀ ହେଇପାରସି। ଆଲୁ ମିଶେଇକିରି କର୍ମା, ବେସନ ତରକାରୀ ଯେନ୍ତା ହେବା ହେନ୍ତା ବନାମା। ଦେଖିବେ ମୁଇଁ ବନାମି। ଦେଖୁନ୍, ଏଇଟା ଏତେ ହେଇଗଲା, ଏତ୍କି ଆମକେ ହେଇଯିବା ବି। ଛଡ଼େଇ ଦେଲେନ। ଚାଲୁନ୍ ଯିମା, ଏଥିରେ ନୁନ୍ ଟିକେ ଦେଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ପେଷ୍ଟ ହେଇଗଲା। ଏଇଟା ଫେର୍ କାଣା କର୍ମା ଯେ ମୁଇଁ ଆଗ୍କେ ବତାମି ଆପଣମାନଙ୍କୁ। ଦେଖୁନ୍, ଏଇଟା ଏତ୍କି ହେଇଗଲା, ହେଇଯିବା ବି ଆମର୍ ଲାଗି। ତ ଠିକ୍ ଅଛେ, ଏଇଟାକେ ଆମେ ନୁନ୍ ଟିକେ ଦେଇକିରି ବାଟିଦେମା। ଯଦି ଗ୍ରାଇଣ୍ଡର ଅଛେ ତାହେଲେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ଫେର୍ ଆଗ୍କେ କାଣା କର୍ମା ଯେ ମୁଇଁ ଆପଣମାନଙ୍କୁ ଫେର୍ ଦେଖାମି। ଚାଲୁନ୍ ଯିମା। ଦେଖୁନ୍, ଏଇଟା ଟିକେ ଏକ ନୁନ୍। ତ ଏଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିକିରି ଆନି ପକାଲି। ଦେଖୁନ୍, ପୁରା ଫାଇନ୍ ପେଷ୍ଟ କରିବେ, ଯେନ୍ତା ବେସନ ଯେନ୍ତା ଚିକନ୍ ଥିସି, ଆମେ ଘୋଲ୍ ବନାଲେ କେନ୍ତା ହେସି କି ହେନ୍ତା। ଦେଖୁନ୍, ହଁ, ଯଦି ଇଟାକେ ଆଉ ଟିକେ ଟେଷ୍ଟି କରବାର୍ ଲାଗି ଚାହିଁବେ ବେଲେ ଏଥିରେ ଲେସୁନ୍ ଆଉ କଞ୍ଚା ମିର୍ଚା ଦେଇପାରବେ। ଦେଖୁନ୍, ଏନ୍ତା ସାଁଟି କରି ଇଟା ସବୁ ଗିନାରେ କାଢ଼ି ଦଉଛେ। ତାର୍ପରେ ଆମେ ଗ୍ୟାସ୍ ନିକେ ଯିମା। ଗ୍ୟାସ୍ ନି ଜାଲ୍ଲେ ଆର୍ ଆମେ ତୁନ୍ ରାନ୍ଧି ପାର୍ମା କେଁ? ତ ନିହାତି ଗ୍ୟାସ୍ ଜାଲ୍ମା। ତାପରେ ଏଇଟା ଦେଖୁନ୍, ତାୱା ବସେଇଦେଲି, ଏଇଟା ସୋର୍ଷ ତେଲ୍ ଟିକେ ଦେଇଦେଲି। ମସଲା ତରକାରୀ ରାନ୍ଧିଲେ ମାତ୍ରକେ ସୋର୍ଷ ତେଲ୍ ଟିକେ ଦେଲେ ଟେଷ୍ଟ ତାର୍ ଦୁଇ ଗୁଣା ହେଇଯାଏସି। ଦେଖିବେ, ଦିନେ ଆପଣ କରିକିରି ଦେଖୁନ୍, ଯଦି ନାଇଁ କରିଥିବେ ବେଲେ। ଆଉ ପ୍ରାୟ ଲୋକ୍ ତ କରସନ୍ ଏକା, ଆଇଁଷ ବିଷୟରେ ହେଲେ ବି ସୋର୍ଷ ତେଲ୍ ୟୁଜ୍ କରସନ୍, ଜାନିଛେଁ ମୁଇଁ। ଦେଖୁନ୍, ଏନ୍ତା କରି ଏଇଟା ସେ ବେଟର୍ ପକେଇଦେମା ଆଉ ଗୋଲ୍ କରି ଆମେ ପିଠା ବନାଲା ଲେଖା ବନେଇଦେମା। ଦେଖୁନ୍, ଏନ୍ତା ଥାପି ଥାପି ଦେଲେ କାଣା କି ଭିତରେ ବବଲ୍ସ ଥିବା ବେଲେ ସମାନ ହେଇଯିବା। ତାପରେ ଏଇଟା ଏଥିରେ ଆମେ ଢାପନି ଗୋଟେ ଢାପିଦେମା ଆଉ ଟିକେ ହେବାର୍କେ ଛାଡ଼ମା, 5 ମିନିଟ୍ କି 3 ମିନିଟ୍ ଏନ୍ତା ସିମ୍ କରିକି ଛାଡ଼ମା, ନହେଲେ ଲାଗିଯିବା। ତ ଦେଖୁନ୍, ମୁଇଁ ବି ଢାପନିଟା ଢାପି ଦେଇଥିଲି। ତାପରେ ଏଇଟା ଦେଖୁନ୍, ହେଇଗଲାନ। ତାପରେ ଉଲ୍ଟାମା ଏଇଟା ପାତିଆରେ କଲେ କଲେ ଚାରିଆଡ଼ୁ ସାଇଡ଼୍ରୁ ତାର୍ ମାନେ ଏନ୍ତା କରି ପଲଟେଇ ଦେମା। ଦେଖୁନ୍, ତଥାପି ମୋରଟା ଟିକେ ଟିକେ ଲାଗିଯାଇଛେ। ତାପରେ ଆଉ ଗୋଟେ ସାଇଡ଼୍ ବି ଏନ୍ତା ହେବାର୍କେ ଦେମା, 3 ମିନିଟ୍ ହେଇଗଲେ ହେଇଯିବା। ଆଉ ନି ସେ ମେକାର ଅଟା ଏକା ଏନ୍ତା ପିଠା ବନାବେ ବୋଲେ ଟିକେ ଟିକେ ଏନ୍ତା ହେସି। ଦେଖୁନ୍, ଆର ସାଇଡ଼୍ ବି ହେଇଯାଇଥିବା ନ, ଉଲ୍ଟେଇ ଦେମା ଏବେକା। ଦେଖୁନ୍, ହେଇଛେ।
ହଁ, ଆଉ କେବେ ମୁଇଁ ଆପଣମାନଙ୍କୁ ଫେର୍ ମେକାର ପକୁଡ଼ି ଦେଖାମି। ସେଟା ପୁରା ବହୁତ କ୍ରିସ୍ପି ଆଉ କ୍ରଞ୍ଚି ହେସି, ଭଲ୍ ଲାଗ୍ସି, ଟେଷ୍ଟ ବି ଲାଗ୍ସି। ତ ଫେର୍ ଗ୍ୟାସ୍ ବନ୍ଦ କରିକିରି ରଖିଦେମା। ଆଉ ତରକାରୀରେ ଆମେ କାଣା କାଣା ଦେମା ଯେ ଚାଲୁନ୍ ଦେଖ୍ମା। ଏଇଟା ଆଲୁ ଚାଞ୍ଚିକିରି କାଟି ଦେଇଛେଁ ଦୁଇଟା ମିଡ଼ିୟମ୍ ସାଇଜ୍ର। ଏଇଟା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ମିର୍ଚା ପାଉଡ଼ର। ଆଉ ମସଲା ଦେଖୁନ୍ ରେଡ଼ି କରିଛେଁ ମୁଇଁ। ଅଦା, ପିଆଜ, ଲେସୁନ୍ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ପେଷ୍ଟ କରିଦେଇଛେଁ। ଫେର୍ ହେଥିରେ ଦେମା ନୁନ୍। ହେଲା, ନୁନ୍ ନାଇଁ ଦେଲେ ତ ତରକାରୀର କମ୍ପ୍ଲିଟ୍ ନାଇଁସେ ନା କି ଟେଷ୍ଟ ବି ନି ବଢ଼େ। ସେଥିର ଲାଗି ନୁନ୍ ଦେମା। ଚାଲ, ତ କଢ଼େଇ ଏବେକା ବସେଇଦେମା। ଆଉ ଏଥିରେ ତେଲ ଦେଇକରି ଆମେ ଆଲୁକେ ତ ସିଝେଇନି, ସିଝେଇକିରି ବି କରିପାରିବେ ଆପଣମାନେ ଚାହିଁବେ ଯଦି। ତ ଏଇନ ସୋରିଷ ତେଲ ଦେଇଦେମା। ଆଉ ମୁଇଁ ଏଇଟା ଫ୍ରାଏ କରିଦେମି। ଟିକେ ଲାଇଟ୍ ଫ୍ରାଏ କରିବେ, କିନ୍ତୁ ମୋରଟା ଟିକେ ଡିପ୍ ହେଇଗଲା। କାଁ ହେଲେ ସେ ପିଠାକେ କାଟଲା ବେଲକେ ଟିକେ ହେଇଯାଉ ବୋଲିକିରି ମୁଇଁ ଭାବିଲି ଯେତେବେଲେ ମୋରଟା ଏନ୍ତା ଟିକେ ଗାଢ଼ା ହେଇଗଲା। ଦେଖିବେ ପୁଡ଼ଲା ବାଗିର୍। ଦେଖୁନ୍, ଏଇଟା ତେଲ ଦେଇ ଦଉଛେଁ। ଏଇଟା ଛୋଟ କଣା ଗୁଟେ କରିଦେଇଛେଁ। କାଁ ହେଲେ କି ଗଲୁ ଆଏସି, ତାର୍ ମନେ ମନେ ହିଟେଇକିରି ସୋରିଷ ତେଲ୍, ଯେନ୍ ତେଲ୍ ବି ହଉ, କରେଇ ମାନକେ ଆନିକିରି ରାନ୍ଧୁଛେଁ ମୁଇଁ ବୋଲସି ଆର୍ ଏନ୍ତା କର୍ସି। ତ ସେଥିର୍ଲାଗି ହେଥିର୍ଲାଗି ଧୀରେ ଧୀରେ ପଡ଼ୁଥିଲା। ଦେଖୁନ୍, ଆଲୁ ବି ପକେଇ ଦେଇକିରି ଆମେ ତାହାକେ ଫ୍ରାଏ ହେବାର୍ ଲାଗି ଛାଡ଼ିଦେମା। ଆଲୁ ଏନ୍ତା ଭାଜ୍ଲା ବେଲ୍କେ ଦେଖିବେ ଯେ ଯେତେବେଲେ ହାଲକା ହାଲକା ଲାଗ୍ବା, ଆମେ ପାତିଆରେ ଯେତେବେଲେ ଘାଣ୍ଟୁଥିମା, ସେତେବେଲେ ହେଇଗଲା ବୋଲି ଜାନ୍ବେ। ଦେଖୁନ୍, ଇ ପିଠା ପୁରା ଏଇଟା ଥଣ୍ଡା ହେଇଗଲାନ, ମୁଇଁ କାଟି ଦଉଛେଁ। କାଟି ସାରିଲା ପରେ ଫେର୍ ତରକାରୀ ରାନ୍ଧମା। ଆଉ ମୋର୍ ପିଠା ଘାଟୁନ୍ ଘାଟୁନ୍ ଏଇଟା ଟିକେ ଡିପ୍ ହେଇଗଲା। ଦେଖୁନ୍, ଆଲୁ ବି ଫ୍ରାଏ ହେଇଗଲା। କାଢ଼ିଦେମା ଏଇଟା ଗିନା ଗୁଟେ ଥି। ତାରପରେ ଯେନ୍ ବାଟି କରି ରଖିଥିଲା ସେ ମସଲା ପେଷ୍ଟ ତାର୍ ମାନେ ସେଟା ଦେଇଦେମା। ଏଥିରେ ତ ପିଆଜ ବାଟିଛୁଁ ନା, ବୋଇଲେ ଆଉ ପିଆଜ ବାଟିକରି ଦେବାର୍କେ ନି ପଡ଼େନ, କାଟିକରି ଭାଜବାର୍କେ ନି ପଡ଼େନ। ଗାଏକେ ବାଟଲାଟା ପେଷ୍ଟ ଦେଇଦେମା। ଦେଖ, ଏନ୍ତା ଭାଜି ଭାଜି ଦେମା। ମସଲା ଟିକେ ଭଲ୍ କରି ଯେନ୍ତା କଷି ହେବା। ଆଉ ପାଏନ୍ ଟିକେ ଦେଇ ଦଉଛେଁ। ଏଥିରେ ଶୁଖା ପାଉଡ଼ର ସବୁ ଦେମା ନା, ଯେନ୍ଟାକି ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେମା। ସେଥିର ଲାଗି ଟିକେ ହେଟା ପେଷ୍ଟ ପାଏନ୍ ଦେଇଦେଲେ। ଚାହିଁବେ ବେଲେ ଆପଣ ଗୁଟା ମସଲା ସବୁ ବାଟି ବି ପାରବେ। ମୋର୍ ପାଖେ ଗୁଣ୍ଡ ଥିଲା, ଗୁଣ୍ଡ ଦେଇଦେଲି ମୁଇଁ। ଦେଖୁନ୍, ଏଇଟା ହଳଦୀ ପାଉଡ଼ର। ତାପରେ ଘାଣ୍ଟି ଦେମା। ମସଲା ଟିକେ କଷି ହେଲେ ତୁନ୍ର ଟେଷ୍ଟ ବଢ଼୍ସି, ତରକାରୀ ପୁରା ବହୁତ ଟେଷ୍ଟ ଲାଗ୍ସି। ଆଉ ମସଲା ଯଦି କଞ୍ଚା ଥିବା ବେଲେ କଞ୍ଚା କଞ୍ଚା ଟିକେ ଲାଗିଯାଏସି ତରକାରୀ। ତ ଏଥିରେ ନୁନ୍ ନେଇ ଦେଇଥାଇ, ମସଲା ଅଧା ଭାଜି ହେଲା ବେଲକେ ଏଇଟା ଦେଖୁନ୍ ନୁନ୍ ଦେଇ ଦଉଛେଁ। ଏଇଟା ଭାବି ଭାବିକିରି ଦଉଛେଁ, କାଁ ହେଲେ କି ସେ ପିଠାରେ ଫେର୍ ଦେଇଥିଲି ନା ନୁନ୍, ବେଲେ ଭାବିକିରି ଦଉଛେଁ। ଗ୍ରେଭି ହିସାବେ ଖାଲି ନୁନ୍ ଏଥିରେ ଦେମା। ପିଠାରେ ତ ନୁନ୍ ଲାଗିଛେ ଆମର୍ ମେକା ପିଠାରେ। ଦେଖୁନ୍, ଆଉ ଟିକେ ଟିକେ ହାଲକା ହାଲକା କଷିଦେମା। ତାପରେ ଏତ୍କେ ସେଥିରେ ଦେମା ଆମର୍ ଫ୍ରାଏ ଆଲୁ, ଯେନ୍ଟାକି ଭାଜିକି ରଖିଥିଲା। ଦେଖୁନ୍, ଏଇଟା ଆଉ ଟିକେ ଟିକେ ଭାଜି ଦଉଛେଁ। ପାଏନ୍ ଟିକେ ହେଇଥିଲା ତାହେଲେ ତ ବେଲେ ସେଟା ଶୁଖିଯିବା। ତାପରେ ଆମେ ଦେଖୁନ୍ ଏଥିରେ ଏବେକା ଆଲୁ ଦେଇଦେମା।
ଦେଖୁନ୍, ଧ୍ୟାନ ଦେବେ, ମୋରଟା ତ ଏନ୍ତା ଡିପ୍ ହେଇଯାଇଛେ, ଆପଣମାନେ ଲାଇଟ୍ କରବାର୍ ଲାଗି। ଠିକ୍ ଅଛେ। ଏଇଟା ଏନ୍ତା ଟିକେ ଆମେ ଫେର୍ ପାଏନ୍ ଦେଇ, ପାଏନ୍ ନେଇ ଦମୁନ, ଏନ୍ତା ଟିକେ କଷିଦେମା। ଆଲୁ ତ ଏନ୍ତା ଭଜା ହେଇଛେ, ମାନେ ଅଧା ପୁରା ଆଲୁ ଇନ ସିଝି ଯାଇଛେ ଦେଖୁନ୍। ତାରପରେ ଆମେ ଏଥିରେ କାଟିକି ରଖିଥିମା ଯେନ୍ ସେ ମେକା ସେଟାକେ ଦେଇଦେମା।
ତ ଇନ ଆଲୁ ସିଝିଗଲାନ ଦେଖୁନ୍। ତାରପରେ ଏଇଟା ଦେଖୁନ୍, ଆମର ସବୁ କାଟିକରି ମୁଇଁ ଏଇଟା ରଖିଛେ।
ଦେଖୁନ୍, ବେସନ ତରକାରୀ ବି ପ୍ରାୟ ଏନ୍ତା ରାନ୍ଧସନ୍, ଆମେ ବି ଏନ୍ତା ରାନ୍ଧସୁଁ।
ତ ଏଥି ଏଛେନ୍କା ଦେଇଦେମା।
ଦେଖ, ଏଟା କଷି କଷି କରି ଟିକେ ମସଲା ସାଙ୍ଗେ ମିଶେଇଦେମା। ଦେଖ, ତାପରେ ଏଇଟା ଢାପନି ଟିକେ ଢାପିଦେମା ହେବାର୍ ତକ୍।
ଟିକେ ଢାପିଦେମା।
ତ 5 ମିନିଟ୍ ପରେ ଏଇଟା ଦେଖୁନ୍, ଆମେ ଢାପନି କାଢ଼ିକିରି ଦେଖ୍ମା। ତ ମସ୍ତ ପୁରା କଷି ହେଇଯାଇଛେ ଆଉ ବାସ୍ନା ବି ବହୁତ ସୁନ୍ଦର ହଉଥାଏ, ଭଲ ଲାଗୁଥାଏ। ତ ଏଇଟା ଟିକେ ଘାଣ୍ଟି ଦେମା ଆଉ ଆମର୍ ଗ୍ରେଭି ହିସାବେ ଆମେ ଫେର୍ ସେଥିରେ ପାଣି ଦେମା। ଯେତ୍କି ଯେ ଯେନ୍ତା ତାର୍ମାନେ ଶୁଖା ଖାଇଲେ ବି ଭଲ୍ ଲାଗ୍ସି, କାହିଁକି ମସଲା ଭେଦି ଗଲାନ ନା ସେ ଭିତରେ। ଆଉ ଝୋଲ୍ ଖାଇଲେ ବି ଭଲ୍ ଲାଗ୍ସି। ଯେନ୍ତା ଚାହିଁବେ ସେନ୍ତା ଖାଇପାରବେ। ଆମେ ପଖାଲ୍ ଭାତ ଖାଇବାର୍ ଲାଗି ହେଲେ ଆମେ ଶୁଖା ବି ଖାଇପାର୍ମା। ଆଉ ଟିକେ ଗ୍ରେଭି କରିଛେଁ, ଆମେ ଗରମ ଭାତ ଶୁଖା ଭାତ ଯାହା ଖାଏମୁ। ଦେଖୁନ୍, ଫୁଟିଗଲେ ଏତ୍କି ଆମର୍ ତରକାରୀ ରେଡ଼ି। ତ ଇନ ତରକାରୀ ଫୁଟବାର୍ ତକ୍ ମୁଇଁ ଇଆଡ଼େ ଡାଲି ବି ପରଜି ଦେଇଛେଁ। ଦେଖୁନ୍, ଡାଲି ଫୁଟୁଛେ ମସ୍ତ। ତାରପରେ ଆମର୍ ଏନ ତରକାରୀ ବି ଫୁଟିଗଲାନ, ଡାଲି ବନ୍ଦ କରିଦେଲେ ମୁଇଁ। ତରକାରୀ ବି ଫୁଟୁଛେ ଦେଖୁନ୍। କାହିଁକି ଲାଇନ୍ ଟିକେ ପ୍ରୋବ୍ଲେମ୍ ହେନ ହେଇଯାଉଛେ, ମୁଇଁ ବହୁତ ଜଲ୍ଦି ଏଇଟା ରେଡ଼ି କର୍ମି। ଦେଖୁନ୍, ତରକାରୀ ବି ବହୁତ ବଢ଼ିଆ ଦିଶୁଥିଲା। ଦେଖିବେ, ଆପଣମାନଙ୍କୁ ମୁଇଁ ଦେଖେଇଦେମି ଫଟୋ। ତ ଏନ୍ତାକରି ଆମେ ମେକା ତରକାରୀ କର୍ମା ଆଉ ଖାଏମା, ରୁଟି ସାଙ୍ଗେ, ଭାତ ସାଙ୍ଗେ, ପରଟା ସାଙ୍ଗେ, ଯେନ୍ ସାଙ୍ଗେ ଖାଇପାରବେ। ଦେଖୁନ୍ ଫଟୋ ମାନେ। ଦେଖୁନ୍, ରନ୍ଧା ତ ସରିଗଲା। ଏଇଟା ଗୋଲୁକେ ଖାଇବାର୍ ଲାଗି ଆଣି ଦେଇଛେଁ। ଦେଖୁନ୍, ମାଂସ ତୁନ୍ ବାଗି ଦିଶୁଛେ। ଆଉ ଗୋଲୁ ଖାଇକିରି କହେବା କେନ୍ତା ଲାଗୁଛେ କାଣା। ଜେନା ବାବୁ ତ ନି ଆସବାର୍ ତାଲି, ଗୋଲୁକେ ଖୁଆଇ ଦେସି ବୋଲଛେଁ। ଦେଖୁନ୍ ଗୋଲୁ ବେଟା, क्या हुआ?
ହାଏ।
ହାଏ। କ୍ୟା ତରକାରୀ ବେଟା, ଭଲ ଲାଗ୍ବା କେଁ?
ହଁ।
ସତେ?
ହଁ।
ଭାତ ଡାଲି ଟିକେ ତାତୁଛେ ତ। ଦେଖ, ଏଇଟା ସେ ହଁ, ଏଇଟା ସେ ମେକା ଝୋଲରେ ବୁଥି କରି ବୋଲଛେ।
ଜୋରେ ବୁଝିଲା ଜୋରେ।
ଦେଖ, କହ ବେଟା।
ବଢ଼ିଆ ଅଛି।
ଟିକେ ରାଗ ହେଇଛେ କେଁ?
ହଁ।
ଠିକ୍ ଅଛେ।
ଗୋଲୁ କହିଦେଲା ଏନ ଟିକେ ରାଗ ଅଛି ତରକାରୀ, କିନ୍ତୁ ଭଲ ଲାଗୁଛି।
ଗୋଲୁ କେତେ ଭଲ ଲାଗଲା, ଆପଣମାନେ ବି କରିକିରି ଖାଉନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି କହିବେ।
ଠିକ୍ ଅଛି, ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଦେଖିକି ଲାଇକ୍ କରିବେ। ନୂଆ ଭିଡ଼ିଓ ସାଙ୍ଗେ ଭେଟ ହେମା।
Bye bye, tata.
Like.